ହିନ୍ଦୁ ଧର୍ମରେ କଳସକୁ ଶୁଭ ବୋଲି ମନାଯାଏ। ହିନ୍ଦୁ ପରିବାରମାନଙ୍କରେ କଳସ ସମସ୍ତଙ୍କ ଘର ଆଗରେ ବସାଯାଇଥାଏ, କାରଣ ବିଶ୍ୱାସ କରାଯାଏ ଯେ ଘରର ମୁଖ୍ୟ ଦ୍ୱାରରେ କଳସ ବସାଇବା ଶୁଭ ହୋଇଥାଏ। ଘରୁ ବାହାରକୁ ଯାଉଥିବା ପରିବାର ସଦସ୍ୟ କଳସ ଦେଖି ଯାତ୍ରା କଲେ ଶୁଭ ଫଳ ମିଳିଥାଏ। ହେଲେ ଜାଣିଛନ୍ତି କି, ଘର ଆଗରେ କଳସ ବସାଇବା ସମୟରେ ଛୋଟ ଛୋଟ ଭୁଲ କଲେ ଶୁଭ ବି ଅଶୁଭରେ ପରିଣତ ହୋଇଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ କଳସ ସ୍ଥାପନ କିପରି କରିବା ଉଚିତ, କଳସ ବସାଇବା ଦ୍ୱାରା କେଉଁ ତିନୋଟି ଲାଭ ମିଳେ ଏବଂ ଘରର କେଉଁ ଦିଗରେ କଳସ ବସାଇବା ଉଚିତ ହୋଇଥାଏ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳସ ସବୁବେଳେ ଉତ୍ତର ପୂର୍ବ କୋଣରେ ବସାଇବା ଉଚିତ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଉତ୍ତର ପୂର୍ବ କୋଣରେ କଳସ ସ୍ଥାପନ କଲେ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ଆସିଥାଏ। ତେଣୁ ସବୁବେଳେ ଘରର ଉତ୍ତର ପୂର୍ବ କୋଣକୁ ଖାଲି ରଖନ୍ତୁ ଏବଂ ସେଠାରେ ମଙ୍ଗଳ କଳସ ସ୍ଥାପନ କରନ୍ତୁ। ହେଲେ ମନେ ରଖନ୍ତୁ, ସବୁ ସମୟରେ କଳସ ସ୍ଥାପନ କରିବା ଉଚିତ ନୁହେଁ। କଳସ ବସାଇବା ପାଇଁ ଏକ ସମୟ ଅଛି। ଯେତେବେଳେ ଆପଣ ଘରର ମୁଖ୍ୟ ଦ୍ୱାରରେ କଳସ ବସାଉଛନ୍ତି, ତାହା ସକାଳ ସମୟ ହୋଇଥିବା ଉଚିତ ଏବଂ ଏଥିସହିତ ଆପଣଙ୍କ ମନରେ ପବିତ୍ରତା ରହିଥିବା ଉଚିତ। ଯଦି ଆପଣ ମନରେ ରାଗ, ହିଂସା ରଖି ଘରର ଦ୍ୱାରରେ କଳସ ବସାଇଥାନ୍ତି, ତାହେଲେ ତାହା ଶୁଭ ଫଳ ଦେଇନଥାଏ। ସେହିଭଳି କଳସ ବସାଇବା ସମୟରେ ଗଣେଶ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏହା କରିବା ଦ୍ୱାରା ସେହି କଳସ ଦେଖି ପରିବାର ସଦସ୍ୟ ବାହାରକୁ ଯାତ୍ରା କଲେ ଯାତ୍ରା ସଫଳ ହୁଏ। କେବଳ ଏତିକି ନୁହେଁ, କଳସ ସବୁବେଳେ ମୁଖ୍ୟ ଦ୍ୱାରର ବାମ ପଟେ ରହିବା ଉଚିତ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଗୃହ ପ୍ରବେଶ କରିଥାନ୍ତି। ତେବେ ଯଦି ଆପଣ କଳସ ବସାଇବା ସମୟରେ ଏହି ନିୟମ ପାଳନ କରନ୍ତି, ତେବେ ଆପଣଙ୍କର କୌଣସି ସମସ୍ୟା ଗୃହରେ ପ୍ରବେଶ କରିବ ନାହିଁ ଓ ଏଥିସହିତ ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ।